ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଗୁଣ୍ଡିଚା ଘାଗିର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ତ ବହୁତ ଜଲ୍ଦି ୟାର ବ୍ଲଗ୍ ଭିଡ଼ିଓ ମଧ୍ୟ ଆସିବ ଫ୍ରେଣ୍ଡସ୍। ଆପଣମାନଙ୍କୁ ଖାଲି ଟିକେ ମୁଁ ଅଳ୍ପ ଟିକେ ଝଲକ ଦେଖାଇ ନେଉଛି। ଦେଖନ୍ତୁ, ଯେଉଁମାନେ ଦେଖିଛନ୍ତି ତ ପୁରାପୁରି ଦେଖିଥିବେ, କିନ୍ତୁ ଏବେ ଟିକେ ତାର ଲୁକ୍ ଚେଞ୍ଜ ହେଇଯାଇଛି, ୱାଚ୍ ଟାୱାର ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭ୍ୟୁ ଆସୁଛି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ଫ୍ରେଣ୍ଡସ୍, ମୋର ସବୁଦିନ ଭିଡ଼ିଓ ସକାଳ 6ଟାରେ ମାନେ ପବ୍ଲିକ୍ ହେଉଛି, ତ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେସିପିକୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟି ରେସିପି, ଖେଚୁଡ଼ିର ଗୋଟେ ରେସିପି ନେଇକି ଆସିଛି ଫ୍ରେଣ୍ଡସ୍। ଆପଣମାନେ କେମିତି ଖେଚୁଡ଼ି ପ୍ରସ୍ତୁତ କରନ୍ତି, ତ ମାନେ ମୁଁ କେମିତି ପ୍ରସ୍ତୁତ କରେ ତାକୁ ଆପଣମାନେ ଦେଖି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ଦେଖନ୍ତୁ, ସେଥିପାଇଁ ନେଇଛି ଏଠି ମୁଁ ବାଦାମ, ଗୁଜୁରାତି, ନଡ଼ିଆ ଆଉ ମୁଗ। ଏଠି ନେଇଛି ଚାଉଳ। ମୁଁ ଦେଶୀ ଚାଉଳ ୟୁଜ୍ କରୁଛି ଫ୍ରେଣ୍ଡସ୍, ଦେଶୀ ଚାଉଳ ୟୁଜ୍ କରୁଛି। ସେଥିପାଇଁ ଚାଉଳକୁ ମୁଁ ଧୋଇ ନେଉଛି, ପୁରା ଧୋଇକି ତାକୁ ବାଲି ଛଣା କରି ନେଉଛି। ମୁଗକୁ ମଧ୍ୟ ଧୋଇ ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ମୁଗ ମଧ୍ୟ ଧୋଇ ନେଉଛି। ଏପଟେ ମୁଁ କଡ଼େଇ ବସାଇ ନେଇଛି। କଡ଼େଇରେ ମୁଁ ଅଳ୍ପ ଘିଅ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ବାଦାମକୁ ପକାଇ ନେବା ଆଉ ବାଦାମକୁ ଭଲ ଭାବରେ ପୁରା ଭାଜି ନେବା। ଦେଖନ୍ତୁ, ବାଦାମ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଧୋଇକି ରଖିଥିବା ମୁଗକୁ ଆଡ଼୍ କରିନେବା। ଏବେ ଆମେ ମୁଗ, ବାଦାମ ଆଉ ତେଲ ମାନେ ଘିଅକୁ ମିକ୍ସ କରିନେବା। ଏବେ ସେଥିରେ ଚାଉଳକୁ ଆଡ଼୍ କରିନେବା। ଚାଉଳକୁ ଆଡ଼୍ କରିସାରିବା ପରେ ଆମେ ଚାଉଳକୁ ମଧ୍ୟ ପୁରା ଘିଅ ସହିତ ମିକ୍ସ କରିନେବା। ଚାଉଳ ଆଉ ମୁଗକୁ ପୁରା ଫ୍ରେଣ୍ଡସ୍ ଭାଜି ନେବା, ପୁରା ଭାଜି ନେବା। ଯେହେତୁ ଓଦା ହେଇଛି ନା, ଟିକେ ଲେଟ୍ ଲାଗିବ ଭାଜିବା ପାଇଁ, କିନ୍ତୁ ଆମେ ପୁରାପୁରି ଭାଜି ନେବା ତାକୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ହଳଦୀ ଆଡ଼୍ କରି ନେଉଛି। ଏବେ ପୁରା ଭଲ ଭାବରେ ମିକ୍ସ କରିକି ଆମେ ତାକୁ ଭାଜି ନେବା। ନଡ଼ିଆକୁ ଆଡ଼୍ କରିନଥିଲି ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆଡ଼୍ କରି ନେଉଛି। ମୁଁ ଆଉ କିଛି ବି ପକାଉନି ଫ୍ରେଣ୍ଡସ୍, ପୁରା ସିମ୍ପଲ୍ ଖେଚୁଡ଼ି ରେସିପିଟିଏ ପ୍ରସ୍ତୁତ କରି ନେଉଛି। ଆଉ ମୁଁ କେମିତି ପ୍ରସ୍ତୁତ କରୁଛି ତାକୁ ମୁଁ ସେୟାର କରି ନେଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଚାଉଳକୁ ପୁରାପୁରି ଭାଜି ନେବା ଆମେ। ଚାଉଳକୁ ଭାଜିବା ପାଇଁ ମୋତେ 5ରୁ 7 ମିନିଟ୍ ଟାଇମ୍ ଲାଗିଲା ଫ୍ରେଣ୍ଡସ୍। ସେତିକି ଭିତରେ ଚାଉଳ ଆମର ଭାଜି ହେଇଗଲା। ଏବେ ସେଥିରେ ମୁଁ ଏହି ବାଉଲରେ ନେଇଥିଲି ଗୋଟେ ବାଉଲ ଚାଉଳ, ତ ସେଥିପାଇଁ ସେହି ବାଉଲରେ ମୁଁ ମାପିକି ନେଉଛି 3 ବାଉଲର ପାଣି। ଯେହେତୁ ମୁଁ ଏଇଠି ମୋଟା ଚାଉଳକୁ ଆଡ଼୍ କରିଛି, ସେଥିପାଇଁ ମୁଁ 3 ବାଉଲ ନେଉଛି। ଯଦି ଆପଣମାନେ ବାସୁମତୀ ଚାଉଳକୁ ଆଡ଼୍ କରିଥିବେ ତାହେଲେ 2 ବାଉଲ ପାଣି ନେବେ, ଠିକ୍ ହେଇଯିବ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଏବେ ତାକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ପୁରା ଅଳ୍ପ ଅଳ୍ପ ଜାଳ ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 10ରୁ 15 ମିନିଟ୍ ହେଇଗଲାଣି ଆଉ ଖିଚୁଡ଼ି ମୋର ପୁରାପୁରି ସିଝିନି, ହାଲକା ସିଝିଛି। ଦେଖନ୍ତୁ, ପୁରା ହାଲକା ସିଝି ଯାଇଛି, ତ ଆଉ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଜାଳ ଦେଖନ୍ତୁ, ପୁରା ଅଳ୍ପ ଅଳ୍ପ ଜାଳ ଦିଆହେଇଛି।
ଯେହେତୁ ମୋଟା ଚାଉଳ ଅଛି ନା ଫ୍ରେଣ୍ଡସ୍, ସେଥିପାଇଁ ଟାଇମ୍ ଲାଗୁଛି। ଯଦି ବାସୁମତୀ ଚାଉଳ ହେଇଥାନ୍ତା, ତାହେଲେ ସେତିକି ଭିତରେ ଆମର ଖେଚୁଡ଼ି ପୁରା ରେଡ଼ି ହେଇଯାଇଥାନ୍ତା। ଆଉ ହାଲକା ସିଝିନି, ସେଥିପାଇଁ ମୁଁ ଆଉ ଟିକେ ତାକୁ ଘୋଡ଼େଇକି କୁକ୍ କରି ନେଉଛି, କିନ୍ତୁ ଜାଳ ପୁରା କମ୍ କରିଦେଇଛି। ଦେଖନ୍ତୁ, ଆଉ 5 ମିନିଟ୍ରେ ଆମର ଖେଚୁଡ଼ିଟି ରେଡ଼ି ହେଇଗଲା ଆଉ ପୁରାପୁରି ସିଝି ଯାଇଛି। ଦେଖନ୍ତୁ କେତେ ଶୁଖା ଶୁଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଆଉ ୟମି ଥିଲା ରେସିପିଟି। ଆପଣମାନେ ତ ଆଗରୁ ବହୁତ ଥର ଟ୍ରାଏ କରିଥିବେ, ବହୁତ ଥର ବନେଇଥିବେ, କିନ୍ତୁ ମୁଁ ଯେମିତି ବନେଇଛି ଆପଣମାନଙ୍କୁ ସେ ଶୈଳୀଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ତ ଏହିପରି ବନେଇବା ପାଇଁ ବହୁତ ହି ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ ଏହିପରି ହିଁ ବନାଏ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜିର ରେସିପିଟିକୁ ଏଇଠି ଶେଷ କରୁଛି ଫ୍ରେଣ୍ଡସ୍। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।